ଗ୍ରାମୀଣ ଡାକସେବକଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଡିସେମ୍ବର 12 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦେଶବ୍ୟାପୀ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବିରୋଧରେ ଡାକସେବକଙ୍କ ଆନ୍ଦୋଳନ। ଗ୍ରାମୀଣ ଡାକସେବକଙ୍କ କାର୍ଯ୍ୟ ନିର୍ଦ୍ଦିଷ୍ଟ ଦୈନିକ 8 ଘଣ୍ଟା କରାଯିବା ସହ ପ୍ରତି 12 ବର୍ଷରେ ପଦୋନ୍ନତି ଲାଗି ସୁପାରିଶ, ସମସ୍ତ ଡାକସେବକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ପ୍ରଦାନ, ଗ୍ରାମୀଣ ଡାକସେବକମାନଙ୍କୁ ପେନ୍ସନ୍ ପ୍ରଦାନ ଏବଂ ଟାର୍ଗେଟ ନାଁରେ ଅଧିକାରୀମାନଙ୍କୁ ଜୁଲୁମ ବନ୍ଦ କରିବା ନେଇ ଦାବିରେ ପ୍ରତିବାଦ କରିଛନ୍ତି ଗ୍ରାମୀଣ ଡାକସେବକ ସଂଘ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଥିଲା, ସେଇଟା କମିଛି। କିନ୍ତୁ ତଦ୍ୱାରା କମିବା ଦ୍ୱାରା ଆମେ ଏଲ୍ଆଇସିର ଯେଉଁ ଆପଣଙ୍କର ପ୍ରିମିୟମର ଯେଉଁ ଯାଉଛି ଚିଠି, ତାକୁ ବି ଆମେ ଦେଉଛୁ। ଆପଣଙ୍କ ବ୍ୟାଙ୍କରେ ଯେଉଁ ଆପଣଙ୍କର welcome ଚିଠି ବି ଯାଉଛି ଅର୍ଡ଼ିନାରୀ, ତାକୁ ଦେଉଛୁ। ଆଧାର କାର୍ଡ଼ ବି ଆସୁଛି ଅର୍ଡ଼ିନାରୀ, ତାକୁ ବି ଦେଉଛୁ। ଏବଂ ଆମର କୌଣସି ପ୍ରକାର ଯେଉଁ ସଂସ୍ଥା ରହିଛି, ସଂଗଠନ ରହିଛି, ତାର ବି ଚିଠି ଆସୁଛି, ଦେଉଛୁ। କଲେଜ ଏବଂ ସ୍କୁଲ, ମେଡ଼ିକାଲ, ତାର ବି ଅର୍ଡ଼ିନାରୀ ଚିଠି ଆସୁଛି, ଦେଉଛୁ। ତାଙ୍କର ବି ରେଜିଷ୍ଟର ଚିଠି, ତାଙ୍କର ବି ସ୍ପିଡ଼ ପୋଷ୍ଟ ଚିଠି, ତାଙ୍କର ଚେକ୍ ବୁକ୍, ଅନ୍ୟାନ୍ୟ ଜିନିଷ ସବୁ ଆମେ ତାଙ୍କ ପାଖରେ ନେଇ ପହଞ୍ଚୁଛୁ।
ମୁଁ ଲକ୍ଷ୍ମୀନାରାୟଣ ଷଡ଼ଙ୍ଗୀ, ଡିଟିଏମ୍ ଶାସନ ହେଉଛି। ଆକ୍ଚୁଆଲି ଦୁଇଟା ଏଇଟା ମାନେ ଇଂଲଣ୍ଡ ସରକାର ଯେତେବେଳେ ଥିଲେ, ମାନେ ଡାକ ପ୍ରଥମ ପ୍ରଚଳନ ଚାଲିଥିଲା, ସେତେବେଳେ ଗୋଟେ ଏକ୍ସଟ୍ରା ଡିପାର୍ଟମେଣ୍ଟ ଏଇଟା ଚାଲିଥିଲା। ସେଇ ଜିନିଷଟା ଆଜିକା ମଧ୍ୟ, ମାନେ ଆମର ଦେଶ ସ୍ୱାଧୀନର ବୋଧେ 60-70 ବର୍ଷ ବିତିଗଲାଣି, କିନ୍ତୁ ଆମର ସେଇ ସଂସ୍ଥା, ସେଇ ବ୍ୟବସ୍ଥା ଚାଲିଛି, ଯେଉଁଟାକି ଆମେ ବର୍ତ୍ତମାନ ରେଗୁଲାର ଡିପାର୍ଟମେଣ୍ଟ ଖୁବ୍ କମ୍ ଷ୍ଟାଫ୍, ଆମର 2 ଲକ୍ଷ କେତେ ବର୍ଷ ବାହାରୁଛି ଦେଶରେ। କିନ୍ତୁ ସେଥିରେ କ'ଣ ହେଉଛି, ଆମେ ସେଇ ନିଷ୍ପେଷିତ ହେଇକି ରେଗୁଲାର ଡିପାର୍ଟମେଣ୍ଟ କ'ଣ କରୁଛି, ଯେଉଁ ST, RD, CD ଯାହା ସବୁ କରୁଛନ୍ତି, ଆମେ ମଧ୍ୟ ଗ୍ରାମାଞ୍ଚଳରେ ସେଇ ସବୁ କାମ କରୁଛୁ। କଲେ ମଧ୍ୟ ଆମର ଦରମା ନାହିଁ। ଆମକୁ 4 ଘଣ୍ଟା ଡ୍ୟୁଟି ବଦଳରେ ଆମକୁ 8 ଘଣ୍ଟା ଖଟଉଛନ୍ତି।